ହ୍ୟାଲୋ ଭାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଛୋଟ ମିନି ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେବ କି ଆମର ଅଟା ଆଉ ସୁଜି ସାଙ୍ଗରେ। ତ ଅଟା ସୁଜି ମିଶେଇକିରି ଅଟା ଚକୁଳି କରିବା, ତା ଦେହରେ ଗୁଡ଼ ପକେଇବା। ଯଦି ଆପଣମାନେ ଚାହିଁବେ ତା ଦେହରେ ଚିନି ବି ପକେଇ ପାରିବେ। ତ ଚିନି ପକେଇଲେ କ'ଣ ହ୍ୱାଇଟ୍ ହ୍ୱାଇଟ୍ ରହିବ, ତ ସେଥିପାଇଁକା ଗୁଡ଼ ପକେଇଲେ କ'ଣ ଟିକେ ରେଡ୍ ରେଡ୍ ଦେଖାଯିବ, ଟିକେ ଭଲ ଲାଗିବ ଟିକେ ଖାଇବାକୁ। ତ ସେଥିପାଇଁକା ଗୁଡ଼ ଦେଇକି କରିବା। ତ ଦେଖନ୍ତୁ, ଯେତିକି ଆପଣ ଖାଇବେ ସେଇ ଅନୁସାରେ ଅଟା ଇଏ ଦେବେ। ଦେଖନ୍ତୁ, ଏଠି ଅଟା ଦେଇଦେଲି। ତା ଦେହରେ ବାସ୍ ମୁଠି ମାନେ ଅଳ୍ପ ସୁଜି ଦେଇ ଦେଇଛି ତା ଦେହରେ। ସେପଟେ ତାୱା ବି ଗରମ କରିବା ପାଇଁ ବି ବସେଇ ଦେଇଛି। ତାୱା ତାର ଗରମ ହେଲା ଭିତରେ ଏପଟେ ଏଇଟାକୁ ରେଡି କରିବା। ଆ ଦେହରେ କ'ଣ କରିବା, ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ତାପରେ ଏବେ କ'ଣ କରିବା, ଗୁଡ଼ ପକେଇବା। ଆପଣମାନଙ୍କ ମିଠା ଯେତିକି ଖାଇବା କଥା। ଯଦି ହଁ ଆପଣମାନେ ଯଦି ଧର ଗୁଡ଼ ନ ଖାଇବେ କି ଚିନି ନ ଖାଇବେ, ତାହେଲେ ସୁଗର ଫ୍ରି ବି ପକେଇ ବି କରିପାରିବେ। ତ ଦେଖନ୍ତୁ, ମିଠା ଯେତିକି ଦରକାର ସେତିକି ପକେଇବେ। ଯଦି ଆପଣମାନେ କମ୍ ମିଠା ଦରକାର କମ୍ ପକେଇବେ, ଯଦି ବେଶୀ ଦରକାର ତାହେଲେ ବେଶୀ ପକେଇବେ। ତ ମୁଁ ଆମ ମିଠା ମୋ ଅନ୍ଦାଜରେ ମୁଁ ମୋର ପକାଉଛି, ଆମ ଯେତିକି ଖାଇବା ଦରକାର। ତ ଦେଖନ୍ତୁ, ଏବେ ପକେଇଦେଲି। ତାକୁ ଏବେ କ'ଣ କରିବା, ଭଲସେ କିନାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଦେଇକିରି ଏତିକି ମାନେ ପୁରା ରଖିବେ, ଯେମିତି ପୁରା ଚକୁଳି କରିବା ପାଇଁ ଭଲ ସୁବିଧା ହେବ। ତ ବେଶୀ ପାଣି ବି କରିନି କି ବେଶୀ ବହଳିଆ ରଖିନି। ତ ଏଇଭଳି ରଖିଲେ ଚକୁଳିଟା ବହୁତ ଭଲ ହେବ। ତ ମୁଁ ହାତରେ ଗୋଳଉଛି, ତ ଆପଣମାନେ ଭାବିବେନି ଯେ ମୁଁ ହାତରେ ଇଏ, ମୁଁ ହାତରେ ଭଲ ଧୁଆ ଧୁଇ କରିକିରି ହାତରେ ମୁଁ କରେ। ମୋତେ ହାତରେ ଗୋଳେଇବାକୁ ମୋତେ ସୁବିଧା ହୁଏ, ସେଥିପାଇଁ ମୁଁ ହାତରେ ଗୋଳଉଛି। ତ ଚାଲନ୍ତୁ ଏବେ ଚକୁଳି କରିବା। ତ ଦେଖନ୍ତୁ, ଯେମିତି ମୁଁ କହିଲି, ସେପଟେ ଗୋଳା ଗୋଳି କରିସାରିଲି। ତାପରେ ତାୱା ବି ତା ସାଙ୍ଗରେ ବି ଗରମ ବି କରିଦେଇଥିଲି, ଚକୁଳି ବି ପକେଇ ଦେଇଥିଲି। ତାପରେ ଆଗେ କ'ଣ କରିବେ, ତାୱା ଏଇଟା କାହିଁକିନା ରୁଟି ତାୱା, ତ ସେଥିପାଇଁକା ଟିକେ ଆଗେ ଗୋଟେ ତେଲରେ ଟିକେ ଗୋଟେ ଫାଷ୍ଟ ପକେଇ ସାରିଲା ପରେ ତାପରେ ଏଇଟା ଗୋଟେ ଆଉ ଗୋଟେ ନେକ୍ସଟଟା ଗୋଟେ ପକେଇଲି। ତ ପକେଇ ସାରିଲା ପରେ ବହୁତ ଭଲରେ ଉଠିଲା। ଆଉ ଏଇଟା ଫଟାଫଟ ହବ, ଏଇଟା ବ୍ରେକଫାଷ୍ଟଟା ବହୁତ ସାଙ୍ଗେ ସାଙ୍ଗେ ଆଉ ବହୁତ ଭଲ ବି ଲାଗେ। କମ୍ ମିଠା କମ୍ ଇଏ ରହିବ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଯଦି ବେଶୀ ମିଠା ଦରକାର ତ ବେଶୀ ମିଠା ବି ଦେଇକି କରିପାରିବେ। ଯେମିତି କହିଲି, ଯେମିତି ସୁଗାର ବି ଦେଇ ସୁଗାର ଫ୍ରିରେ ବି କରିପାରିବେ, ଗୁଡ଼ ବି ଦେଇକି ପାରିବେ କି ଚିନିରେ ବି ଦେଇକି କରିପାରିବେ। ତ ବହୁତ ଭଲ ଲାଗିବ। ଆଉ ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ ବାଏ। ତ ଦେଖନ୍ତୁ, ଆଉ ଗୋଟେ ବି ହେଇଗଲା। ଏମିତି କରି କରି ପତଲା ପତଲା କରିକିରି ଆସ୍ତେ ଆସ୍ତେ ତାକୁ ଉଠେଇବା।
ଦେଖନ୍ତୁ, କେତେ ହାଲକାରେ ପୁରା ଦୁଇ ପଟ ଏମିତି ହେଇଗଲା। ଇଏ ଫଟାଫଟ ହେଇଯିବ। ତ ରହିଲି, ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। Bye bye.